କ୍ରିକେଟ ଜଗତରେ ଲଜ୍ଜାଜନକ ପ୍ରଦର୍ଶନ। ମାତ୍ର ୬ ରନରେ ଅଲଆଉଟ ହେଲା ପୁରା ଦଳ। ଜଣେ କିମ୍ବା ଦୁଇ ଜଣ ନୁହେଁ, ୯ ଜଣ ଖେଳାଳି ଶୂନରେ ହେଲେ ଆଉଟ। କ୍ରିକେଟ ଇତିହାସରେ ଅନେକ ବଡ଼ ରେକର୍ଡ ହୋଇଛି। ଏହି ରେକର୍ଡଗୁଡ଼ିକ ମଧ୍ୟରୁ କେତେକ ମଧ୍ୟ ଏପରି ଯାହା ଆଜିର ସମୟରେ ଭାଙ୍ଗିବା ଅତ୍ୟନ୍ତ କଷ୍ଟକର। ଓଡିଆଇ କ୍ରିକେଟରେ ସର୍ବାଧିକ ୪୯୮ ରନ ସ୍କୋର କରିବାରେ ବିଶ୍ୱ ରେକର୍ଡ ଇଂଲଣ୍ଡ କ୍ରିକେଟ ଦଳ ନାମରେ ରହିଛି। ସେ ନ୍ୟୁଜିଲାଣ୍ଡ ଦଳ ବିପକ୍ଷରେ ଏହି ମ୍ୟାଜିକ୍ ଫିଗରକୁ ସ୍ପର୍ଶ କରିଥିଲେ। ସେହିଭଳି ଭାରତର ବିଜୟ ମର୍ଚାଣ୍ଟ ଟ୍ରଫିର ଏକ ମ୍ୟାଚରେ ସିକିମଙ୍କ ଦଳ ମଧ୍ୟପ୍ରଦେଶ ବିପକ୍ଷରେ ମାତ୍ର ୬ ରନରେ ଅଲଆଉଟ ହୋଇଛି। ଏହା ସହିତ ପ୍ରାୟ ୨୧୨ ବର୍ଷର ରେକର୍ଡ ଭାଙ୍ଗିଯାଇଛି। ଏହା ପୂର୍ବରୁ ଏହି ଲଜ୍ଜାଜନକ ରେକର୍ଡ ବିଏସ୍ ଦଳ ନାମରେ ରହିଥିଲା। ଇଂଲଣ୍ଡ ବିପକ୍ଷରେ ୧୨ ଜୁନ ୧୮୧୦ରେ ବିଏସ୍ ଦଳ ୬ ରନରେ ଅଲଆଉଟ ହୋଇଥିଲେ। ବିଜୟ ମର୍ଚାଣ୍ଟ ଟ୍ରଫି ମ୍ୟାଚ୍ ୨୧ ଡିସେମ୍ବର ୨୦୨୨ରେ ମଧ୍ୟପ୍ରଦେଶ ଏବଂ ସିକିମ ମଧ୍ୟରେ ଖଲୱାଡ ଜିମଖାନା ଗ୍ରାଉଣ୍ଡରେ ଖେଳାଯାଉଥିଲା। କ୍ରିକେଟ ଇତିହାସରେ ଏହା ପ୍ରଥମ ଥର ହୋଇଛି ଯେତେବେଳେ ଏକ ଦଳ ମାତ୍ର ୬ ରନରେ ଅଲଆଉଟ ହୋଇଛି। ଏହି ମ୍ୟାଚରେ ଦ୍ୱିତୀୟ ଇନିଂସ ସମୟରେ ମଧ୍ୟପ୍ରଦେଶ ବୋଲରମାନେ ଚମତ୍କାର ପ୍ରଦର୍ଶନ କରିଥିଲେ। ଏହି ଇନିଂସରେ ଏକ, ଦୁଇ କିମ୍ବା ତିନି ନୁହେଁ, ସିକିମର ୯ ଜଣ ଖେଳାଳି ଶୂନ ସ୍କୋରରେ ପାଭିଲିୟନ ଫେରିଥିଲେ। ୱିକେଟକିପର ଏବଂ ବ୍ୟାଟ୍ସମ୍ୟାନ ଅଭିନାଶ ସର୍ବାଧିକ ୪ ରନର ଇନିଂସ ଖେଳିଥିଲେ। ମଧ୍ୟପ୍ରଦେଶ ଦଳରୁ ଗିରିରାଜ ଶର୍ମା ସର୍ବାଧିକ ୫ ୱିକେଟ ନେଇଥିଲେ। ତାଙ୍କ ବ୍ୟତୀତ ଆଲିଫ ହାସନ ୪ ୱିକେଟ ନେଇଥିଲେ।